ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଓଡ଼ିଶା ରସଗୋଲା ସ୍ପେଶିଆଲ। ଓଡ଼ିଶାର ଲୋକମାନେ ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ରୂପେ ପାଳନ କରନ୍ତି। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ 9 ଦିନର ରଥଯାତ୍ରା ସାରି ବଡ଼ ମନ୍ଦିରକୁ ଫେରନ୍ତି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇକି ଯାଇଥିବାରୁ ସେ ରାଗିକି ମନ୍ଦିର କବାଟ ଖୋଲନ୍ତି ନାହିଁ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଭେଟିରେ ରସଗୋଲା ଦିଅନ୍ତି। ତ ସେଇଥିପାଇଁ ଏଇ ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଦେଖିବା। ରେସିପିଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଆପଣମାନେ ଯଦି ଲାଇକ୍ କରିନଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଏଇଠି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ରସଗୋଲା ବନେଇବା ପାଇଁ ପ୍ରଥମେ ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀର ସହିତ ମୁଁ ଭିନେଗର ନେଇଛି, ଦେଖିପାରୁଥିବେ। ଭିନେଗର ଜାଗାରେ ଆପଣମାନେ ଲେମ୍ବୁର ରସ ମଧ୍ୟ ଚିପୁଡ଼ିକି ୟୁଜ୍ କରିପାରିବେ ଛେନା ଛିଣ୍ଡେଇବା ପାଇଁ। କ୍ଷୀର ଯେମିତି ଆମର ନ ଉତୁରିଯାଏ, ଆମେ ସେଇ ପାଇଁ ଗୋଟେ ବଡ଼ ଡଙ୍କିଟେ ତା ଦେହରେ ଦେଇଦେବା। ବଡ଼ ଡଙ୍କି ପକାଇଦେଲେ କ୍ଷୀର ଆଉ ଉତୁରିବନି। କ୍ଷୀର ଆମର ଅଲରେଡ଼ି ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଭିନେଗର ପକାଇଦେବା। ଦେଖିପାରୁଥିବେ, ମୁଁ ଭିନେଗରଟା କିଛି ପାଣି ମିଶାଇକି ୟୁଜ୍ କରିଛି। ଆପଣମାନେ ଆ ଜାଗାରେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ। ଭିନେଗର ଦେଇକି ଆମେ ଟିକେ ତାକୁ ଭଲ ଭାବେ ତଳ ଆଡ଼ୁ ଟିକେ ଚଲେଇ ନେବା। ଦେଖିପାରୁଥିବେ, କ୍ଷୀର ଗୁଡ଼ିକ ଛିଣ୍ଡି ଆସିଲାଣି। ଏଇଠି ଦେଖିପାରୁଥିବେ, ଛେନା ଗୁଡ଼ିକ ଅଲମୋଷ୍ଟ ଆମର ଛିଣ୍ଡିଗଲାଣି। ପାଣିରେ କିଛି ବି କ୍ଷୀର ଅଂଶ ନାହିଁ, ପରଫେକ୍ଟ ଛେନା ଛିଣ୍ଡିଛି ଆମର। ଛେନାକୁ ବେଶୀ ଆଞ୍ଚରେ ଆପଣମାନେ ବସେଇବେନି, କାରଣ ଟାଣୁଆ ହେଇଯିବ ଛେନା। ଛେନା ଟାଣୁଆ ହେଇଗଲେ ରସଗୋଲା ମଧ୍ୟ ଟାଣୁଆ ହେଇଯିବ। ଛେନା ଯେମିତି ଛିଣ୍ଡିଯିବ, ସାଙ୍ଗେ ସାଙ୍ଗେ ଆପଣମାନେ ଗ୍ୟାସଟିକୁ ଅଫ୍ କରିବେ। ଛେନା ଗୁଡ଼ିକୁ ଏବେ ଆମେ ଉଜାଡ଼ି ନେବା। ଏମିତି ଗୋଟେ ଷ୍ଟ୍ରେନର ଉପରେ ମୁଁ ଗୋଟେ ସଫା କପଡ଼ା ରଖିଦେଇଛି। ତାପରେ ସବୁତକ ଛେନାକୁ ଆମେ ଉଜାଡ଼ି ନେବା। ଏବେ ଆମେ ଛେନା ଗୁଡ଼ିକୁ ଥଣ୍ଡା ପାଣିରେ ଭଲ ଭାବେ ଟିକେ ଧୋଇ ନେଇଯିବା। ଭିନେଗାରରେ ଛିଣ୍ଡାନ୍ତୁ କିମ୍ବା ଲେମ୍ବୁ ରସରେ ଛିଣ୍ଡାନ୍ତୁ, ଯାହା ହେଲେ ତା'ର ଖଟାଳିଆ ଅଂଶ ରହିଯାଇଥାଏ। ତେଣୁ ତାକୁ ଆମେ ଟିକେ ଏମିତି ଥଣ୍ଡା ପାଣିରେ ଭଲ ଭାବେ ଟିକେ ଧୋଇ ନେଇଯିବା। ଧୋଇକି ତାକୁ ହାଲକା ଭାବେ ଆପଣମାନେ ହାଲକା ହାତରେ ତାକୁ ଚିପୁଡ଼ିବେ, ବେଶୀ ପ୍ରେସ୍ କରିକି ଚିପୁଡ଼ିବେନି। ହାଲକା ଭାବେ ଚିପୁଡ଼ିକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଗୋଟେ ହ୍ୟାଙ୍ଗରେ ତାକୁ ଆମେ ଟଙ୍ଗେଇ ନେବା, ତା'ର ପାଣି ଗୁଡ଼ିକ ଯେମିତି ସବୁ ବାହାରିଯିବ। ବେଶୀ ଭଲ ଭାବେ ଚିପୁଡ଼ିବେନି, ରସଗୋଲାଟି ଟାଣ ହେଇଯିବ। ହ୍ୟାଙ୍ଗରେ ଟଙ୍ଗେଇବାର ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇଛି। ଦେଖିପାରୁଥିବେ, ସବୁ ପାଣି ତକ ବାହାରି ଯାଇଛି। ଏବେ ମୁଁ ତାକୁ କାଢ଼ି ନେଇ ଆସିଛି। ଏବେ ଆମେ ତାକୁ ଟିକେ ଥଣ୍ଡା କରିକି ଭଲ ଭାବେ ତାକୁ ଏମିତି ଆମେ ହାତ ମାଧ୍ୟମରେ ଚକଟି ନେଇଯିବା। ହାତରେ ତାକୁ ଆମେ ଭଲ ଭାବେ ଏମିତି ପ୍ରେସ୍ କରିକି ତାକୁ ଚକଟି ନେଇଯିବା। ଦେଖିପାରୁଥିବେ, ମୁଁ କେମିତି ଚକଟୁଛି ହାତରେ। ଏଇଠି ମୁଁ ମଇଦା 2 ଚାମଚ ପକାଇ ନେଇଛି, ଦେଖିପାରୁଥିବେ। ଆ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ତାକୁ ଭଲ ଭାବେ ଆମେ ଚକଟି ନେଇଯିବା। ରସଗୋଲା ବନେଇବା ପାଇଁ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି। ଯେତେ ଭଲ ଭାବେ ଆପଣମାନେ ଏମିତି ଚକଟିବେ, ରସଗୋଲାଟି ସେତେ ସଫ୍ଟ ହେବ। ଦେଖିପାରୁଥିବେ, କେତେ ଚିକଣ ଭାବରେ ଚକଟି ନେଇଯାଇଛି। 2 ଲିଟର କ୍ଷୀରରେ ଆମେ 2 ଚାମଚ ମଇଦା ଦେଇଛନ୍ତି, ତାର ଭାଗ ମାପ ହେଉଛି ସେତିକି। 1 ଲିଟର କ୍ଷୀରରେ 1 ଚାମଚ ମଇଦା ଦେବେ, 2 ଲିଟର କ୍ଷୀର ହେଲେ 2 ଚାମଚ ଦେବେ, 3 ଲିଟର ଯଦି ନିଅନ୍ତି 3 ଚାମଚ ଦେବେ। ମଇଦା ଦେଇପାରନ୍ତି କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରନ୍ତି। ତାପରେ ଆମେ ତାକୁ ଏବେ ଭଲ ଭାବେ ଏମିତି ଗୋଟେ ଗୋଟେ ଗୋଳା କରି ନେବା। ଏଇଟା ଆପଣଙ୍କ ମନ ପସନ୍ଦ ହିସାବରେ ଆପଣମାନେ ଗୋଳାର ସେପ୍ ଦେଇପାରିବେ, ଛୋଟ ହେଉ କିମ୍ବା ବଡ଼ ହେଉ। ଦେଖିପାରୁଥିବେ, ଗୋଳାରେ କିଛି ବି ସ୍କ୍ରାଚ୍ ନାହିଁ, ପୁରା ପ୍ଲେନ୍ ହେଇ। ସବୁ ଗୋଳା ଗୁଡ଼ିକ ଅଲରେଡ଼ି ମୁଁ ପ୍ରସ୍ତୁତ କରି ନେଇଯାଇଛି। ଏବେ ଆମେ ଚିନିର ଶିରା ବନେଇ ନେବା। ଚିନିର ଶିରା ବନେଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ଚିନି ନେଇଛି। 2 ଲିଟର କ୍ଷୀରକୁ 400 ଗ୍ରାମ ଚିନି ଆମର ପୁରା ପରଫେକ୍ଟ। 1 ଲିଟର କ୍ଷୀର ଯଦି ଆପଣମାନେ ନେବେ, ତ ତାହେଲେ 200 ଗ୍ରାମ ଚିନି ନେବେ। ଏବେ ଆମେ ସେଇ ଗ୍ଲାସ୍ରେ ମାପିକି 7ରୁ 8 ଗ୍ଲାସ୍ ପାଣି ଦେଇଦେବା। ଦେଖିପାରୁଥିବେ, ସେଇ ସେମ୍ ଗ୍ଲାସ୍ରେ ମୁଁ ମାପିକି ଦେଇଛି 7 ଗ୍ଲାସ୍ର ପାଣି।
ଆଉ ଗରମ କରିକି କିଛି ପାଣି ରଖିଥିବା, ଆବଶ୍ୟକ ପଡ଼ିଲେ ମଧ୍ୟ ପାଣିକୁ ମଝିରେ ମଝିରେ ଦେଇପାରିବେ। ଭିଡ଼ିଓଟିକୁ ମୋର ବିନା ସ୍କିପ୍ରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋର ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନଙ୍କ ରସଗୋଲା ମଧ୍ୟ ପୁରା ପରଫେକ୍ଟ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ପାଣି ଅଲମୋଷ୍ଟ ଆମେ ଦେଇଦେଇଛନ୍ତି। ଏବେ ଟିକେ ତାକୁ ଆମେ ଏମିତି ଗୋଳେଇ ନେବା। ଏବେ ଆମେ ସେଥିରେ ଗୋଟା ଗୁଜୁରାତି ଟିକେ ଛେଚିକି ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଆମର ପାଣି ଗୁଡ଼ିକ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ରସଗୋଲା ବନେଇକି ରଖିଥିଲେ, ସବୁତକ ରସଗୋଲା ଆମେ ଦେଇଦେବା। ଆଉ ମନେ ରଖିଥିବେ, ରସଗୋଲାଟି ବନେଇବାକୁ ହେଲେ ଆମର ପାଣି ଏମିତି ପୁରା ଫୁଟୁଥିବ ଆଉ ଆଞ୍ଚଟି ପୁରା ହାଇ ଫ୍ଲେମ୍ରେ ରଖିଥିବେ, ଫ୍ଲେମ୍କୁ ଆଦୌ ଲୋ କରିବେନି। ତାପରେ ରସଗୋଲା ଗୁଡ଼ିକ ଦେଇଦେବା। ଏଇଠି ଦେଖିପାରୁଥିବେ ଆମର ରସଗୋଲା ଗୁଡ଼ିକ କେତେ ପରଫେକ୍ଟ ହେଇଛି। ମୁଁ ପକାଇଲା ମାତ୍ରେ ଉପରକୁ ସବୁ ଉଠି ଆସିଲାଣି ରସଗୋଲା ଗୁଡ଼ିକ। ଆପଣମାନେ ଏହିଭଳି ପ୍ରୋସେସ୍ରେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଫୁଟି ଆସିଲାଣି ଆମର ରସଗୋଲା ଗୁଡ଼ିକ। ଏବେ ଆମେ ତାକୁ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କି ଦେବା। ଆଉ ମନେ ରଖିଥିବେ, ଢାଙ୍କଣଟି ଦେଲାବେଳେ ପୁରା ଫୁଲ୍ ଦେବେନି, ଅଧା ଏମିତି ଦେବେ। ଢାଙ୍କଣଟି ଏମିତି ଅଧା ରଖିକି ଦେଇଥିବେ, ପୁରା ଫୁଲ୍ କେବେ ବି ଘୋଡ଼େଇବେନି, ରସଗୋଲା ଫାଟିଯିବ ପୁରା ଫୁଲ୍ ଘୋଡ଼େଇଲେ। ଏବେ ଆମେ ତା'ର ଢାଙ୍କଣଟି କାଢ଼ିକି ତାକୁ ଟିକେ ଚେକ୍ କରିନେବା। ଆଉ ରସଗୋଲାଟି ଏବେ ତ ପୁରା ସଫ୍ଟ ଅଛି, ତାକୁ ହାଲକା ଭାବରେ ଆମେ ତାକୁ ଏମିତି ଟିକେ ଏପଟ ସେପଟ କରିନେବା। ଆଉ ଗୋଟେ କଥା ମନେ ରଖିଥିବେ ଆପଣମାନେ, ଯେତେବେଳେ ରସଗୋଲା ଆପଣ ପାଣିରେ ପକାଉଛନ୍ତି ଫୁଟିଲା ବେଳେ, ଡାଇରେକ୍ଟ ଆପଣମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇବେନି, 5ରୁ 10 ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଆପଣମାନେ ଟିକେ ଅଧା। ଏବେ ଆମର ରସଗୋଲା ଅଲରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆମେ ଗ୍ୟାସ୍ଟିକୁ ଏବେ ଅଫ୍ କରିନେବା। ରସଗୋଲାଟିକୁ ଦେଖିପାରୁଥିବେ, ସାଇଜ୍ରେ ପୁରା ଡବଲ୍ ହେଇଯାଇଛି ଆମର, ପୁରା ପରଫେକ୍ଟ ବନିଛି ରସଗୋଲା। ଏଇଠି ଦେଖିପାରୁଥିବେ ରସଗୋଲାଟି ପୁରା ତୁଳା ଭଳି ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ କେତେ ପରଫେକ୍ଟ ହେଇଛି ରସଗୋଲାର ଲୁକ୍ସରୁ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଟେମ୍ପଟିଂ ଦେଖାଯାଉଛି। ମୋତେ ତ ରସଗୋଲା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେଉଁ ଭଳି ଲାଗେ, ଆପଣମାନେ ନିହାତି ମୋ ସହିତ ସେୟାର କରନ୍ତୁ। ଏଇଠି ମୁଁ ଗୋଟେ ପିସ୍ ରସଗୋଲା ଆଣିକି ଆପଣମାନଙ୍କୁ ଚିପୁଡ଼ିକି ଦେଖାଉଛି। ରସଗୋଲାଟି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆମେ ବାଉଲକୁ ସର୍ଭ କରିବା। ଏବେ ଆମେ ବାଉଲକୁ କାଢ଼ି ନେଇଯିବା ରସଗୋଲା ଗୁଡ଼ିକ। ଏଇଠି ଦେଖିପାରୁଥିବେ ରସଗୋଲା ଗୁଡ଼ିକ ମୁଁ ଅଲରେଡ଼ି ବାଉଲକୁ କାଢ଼ି ନେଇଯାଇଛି। କେତେ ପରଫେକ୍ଟ ହେଇଛି, ପୁରା ୟମି ୟମି ଲାଗୁଛି। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।